ହ୍ୟାଲୋ ଏଭ୍ରିୱାନ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଫ୍ରେଶ୍ ଏବଂ ରିନ୍ୟୁଆଲ୍ର ଡେଟ୍ ଏକ୍ସଟେଣ୍ଡ ହୋଇସାରିଛି। ତ କେତେ ଡେଟ୍ ରହିଛି ଆମେ ଦେଖିବା ଫାଷ୍ଟ। ତ ଦେଖନ୍ତୁ, ଡେଟ୍ଟା ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍, ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିନାହ ଟୋଟାଲି, ଯେଉଁମାନେ ନ୍ୟୁଲି ଆଡ଼ମିସନ୍ କରିଛ, ସେମାନଙ୍କ ପାଇଁ 31 ଜାନୁଆରୀ 2025 ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର। ଏବଂ ଯେଉଁମାନେ ରିନ୍ୟୁଆଲ୍ ମଧ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ମଧ୍ୟ ରିନ୍ୟୁଆଲ୍ ବି କରିପାରିବେ। ବୋଥ୍ ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ର ଡେଟ୍ ଏକ୍ସଟେଣ୍ଡ ହେଇଛି +2, +3 ଯେଉଁ ସବୁ କୋର୍ସ ଅଛି, ସବୁ କୋର୍ସ ପାଇଁ। ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହ। ତ ଦେଖନ୍ତୁ, 31 ଜାନୁଆରୀ 2025 ରହିଛି ଲାଷ୍ଟ ଡେଟ୍। ତ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହ, ଆପ୍ଲାଏ କରିଦିଅ। ଏଇଟା ଡେଟ୍ ପୁଣି ଏକ୍ସଟେଣ୍ଡ ହେବ ମୁଁ କହୁଛି। ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଏଜ୍ ୟୁଜୁଆଲ୍ ଯେମିତି ହୁଏ, ପ୍ରତି ବର୍ଷ ଆପଣଙ୍କ ଦୁଇ ତିନି ଥର ଡେଟ୍ ଏକ୍ସଟେଣ୍ଡ ହୁଏ। ଏଇଟା ପୁଣି ଡେଟ୍ ଏକ୍ସଟେଣ୍ଡ ହେବ, କିନ୍ତୁ ଆପଣ 31 ଜାନୁଆରୀ ବହୁତ ଟାଇମ୍ ଅଛି। ଯେଉଁମାନେ ଆପ୍ଲାଏ କରିନାହ, ଆପ୍ଲାଏ କରିଦିଅ। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛ ପୋଷ୍ଟ ମ୍ୟାଟ୍ରିକ୍ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହେଉ କିମ୍ବା ଇ ମେଧାବୃତ୍ତି ସ୍କଲାରସିପ୍ ହେଉ କିମ୍ବା ଅନ୍ୟ କୌଣସି ସ୍କଲାରସିପ୍ ହେଉ, ଫକୀରମୋହନ ସ୍କଲାରସିପ୍ କିମ୍ବା ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା, ଲେବର କାର୍ଡ଼ ସ୍କଲାରସିପ୍, ତ ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରିବେ ଦେଖନ୍ତୁ। ଫାଷ୍ଟ ଆପଣ ଏଠି ଲଗ୍ଇନ୍ ଅପସନ୍ ଅଛି। ଫାଷ୍ଟ ଗୁଗୁଲରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓଡ଼ିଶା ସର୍ଚ୍ଚ କରିବେ, ଏମିତି ଇଣ୍ଟରଫେସ୍ ଆସିବ। ଦେନ୍ ଲଗ୍ଇନ୍ ଅପସନ୍ ଅଛି। ଏଠାରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍, ଯେଉଁଟାକି ଆପଣମାନେ କରିବେ। ଇନଷ୍ଟିଟ୍ୟୁଟ୍ ଲଗ୍ଇନ୍, ଏଠାରେ ଇନଷ୍ଟିଟ୍ୟୁଟ୍ ଲଗ୍ଇନ୍ ମାନେ କଲେଜ, ଆପଣଙ୍କ କଲେଜ ଲଗ୍ଇନ୍ କରନ୍ତି, ସେମାନେ ଆପ୍ରୁଭ୍ କରନ୍ତି ଷ୍ଟୁଡେଣ୍ଟଙ୍କର। ଦେନ୍ ଅଫିସର ଡିଷ୍ଟ୍ରିକ୍ଟ ଲଗ୍ଇନ୍, ଡିଷ୍ଟ୍ରିକ୍ଟରେ ଲଗ୍ଇନ୍ ହୁଏ, ସେଠାରେ ସ୍ୟାଙ୍କସନ୍ ହୁଏ। ଦେନ୍ ଡିପାର୍ଟମେଣ୍ଟ ଲଗ୍ଇନ୍, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର department SC and ST welfare department, ସେମାନେ ଲଗ୍ଇନ୍ କରିବେ। କିମ୍ବା ଇ ମେଧାବୃତ୍ତିର ଡିପାର୍ଟମେଣ୍ଟ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଲ୍ୟାପଟପ୍ର ବି ସେମ୍, ସେମାନେ ଲଗ୍ଇନ୍ କରନ୍ତି ଡିପାର୍ଟମେଣ୍ଟ ଲଗ୍ଇନ୍ରେ ଏବଂ ସେମାନେ ଆପ୍ରୁଭ୍ କରିକି ପେମେଣ୍ଟ ଆସେ। ତ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ, ଦେନ୍ ଆପଣଙ୍କ ଏଠାରେ ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଦେନ୍ ଏଠାରେ କ୍ୟାପଚା ଫିଲ୍ଅପ୍ କରିବେ। ତ ଯଦି ଆପଣ ପାସୱାର୍ଡ଼ ଜାଣିନାହାନ୍ତି, ଦେନ୍ ପାସୱାର୍ଡ଼କୁ ଫରଗେଟ୍ କରିବେ। ଫରଗେଟ୍ ଆପଣଙ୍କର ଅପସନ୍ ଥିବ ତଲେ, ଫରଗେଟ୍ କରିବେ, forget password, then new password set କରିକି ଲଗ୍ଇନ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଉପରେ ପାର୍ସନାଲ୍ ଡିଟେଲ୍ସ ଥିବ, ସେଇଟା ମୁଁ ହାଇଡ଼୍ କରିଦେଇଛି। ତ ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ କମ୍ପ୍ଲିଟ୍ ହେଇଛି ଏକାଡେମିକ୍ ଇୟର୍ 2024-25। ତ ଦେଖନ୍ତୁ, ଆପ୍ଲାଏଡ଼, ଗୋଟିଏ ସ୍କଲାରସିପ୍ ଆପ୍ଲାଏ ହେଇଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍ ଦେଖନ୍ତୁ, ପେଣ୍ଡିଂ ଏଟ୍ ଇନଷ୍ଟିଟ୍ୟୁଟ୍ ଅଛି, ତାମାନେ କଲେଜରେ ହିଁ ପେଣ୍ଡିଂ ଅଛି, ତାର କିଛି ହୋଇନାହିଁ। ସୋ ଦେଖନ୍ତୁ, ଆପଣଙ୍କର ବି କ'ଣ ଷ୍ଟାଟସ୍ ଶୋ କରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ମୁଁ ଗୋଟେ କଥା କହୁଛି, କେତେ ଷ୍ଟୁଡେଣ୍ଟଙ୍କର ଷ୍ଟାଟସ୍ ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ଶୋ କରୁଥିବ। ଯେଉଁମାନଙ୍କର ରିଭର୍ଟ ହେଇଛି, କେଉଁ ରିଜନ୍ ପାଇଁ ରିଭର୍ଟ ହେଇଛି, ଆପଣମାନେ ଭ୍ୟୁ ଷ୍ଟାଟସ୍କୁ କ୍ଲିକ୍ କରିକି ଦେଖିବେ ଯଦି ରିଭର୍ଟେଡ୍ ହେଇଥିବ। ଦେନ୍ ଆପଣଙ୍କର ଦେଖନ୍ତୁ, ହାର୍ଡ଼ କପି ସବମିଟ୍ କରିବାକୁ ପଡ଼ିବ କି ନାହିଁ କଲେଜରେ। ହାର୍ଡ଼ କପି ମାନେ ଯେଉଁ ଆପ୍ଲିକେସନଟା ଆପଣଙ୍କୁ ଡକୁମେଣ୍ଟ ସହିତ ଆଟାଚ୍ କରିକି କଲେଜରେ ଦେବାକୁ ପଡ଼ିବ କି ନାହିଁ। ତ କେତେ କଲେଜ ଅଛି, ଆପଣଙ୍କ ଗାଇଡ଼ଲାଇନରେ ତ ମେନସନ୍ ଅଛି କି ଡକୁମେଣ୍ଟଟା କଲେଜରେ ସବମିଟ୍ କରିବାକୁ ପଡ଼ିବ। ତ କେତେ କଲେଜ ସେମାନେ କଲେଜରେ ଭେରିଫିକେସନ୍ ହୁଏ, ସେଥିପାଇଁ ସେମାନେ ନିଅନ୍ତି ଡକୁମେଣ୍ଟ। ତ ଆପଣମାନେ ଆପଣଙ୍କ କଲେଜରେ ପଚାରିଦେବେ, ବେଟର୍ ହେବ କି ସେମାନେ ନେଉଛନ୍ତି କି ନାହିଁ। ଯଦି ନେଉଥିବେ, ଦେନ୍ ଆପଣମାନେ କଲେଜରେ ଦେଇଦେବ, ଭଲ ହେବ। ଯଦି କଲେଜରେ ନେଉନାହାନ୍ତି, କିଛି କଲେଜରେ ସେମାନେ ନ ନେଇକି ଆପ୍ରୁଭ୍ କରିଦେଉଛନ୍ତି। ଯେଉଁମାନଙ୍କ ନେଉନାହାନ୍ତି, ଭଲ କଥା। ତ ଆପଣମାନେ କଲେଜର ସେମ୍ସରେ ଟିକେ ପଚାରିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ରିଭର୍ଟେଡ଼ ଯେଉଁମାନଙ୍କର ହେଇଛି ସ୍ପେଶିଆଲି, ତ ରିଭର୍ଟେଡ଼ ହେଇଥିଲା ଷ୍ଟୁଡେଣ୍ଟଙ୍କର, ଦେଖନ୍ତୁ, ଏଠାରେ ପେଣ୍ଡିଂ ଇନ୍ ଇନଷ୍ଟିଟ୍ୟୁଟ୍ ଅଛି, ଆକ୍ସନ୍ ଟେକେନ୍, କେଉଁ ଡେଟ୍ରେ ଏଟାକୁ ଆପ୍ରୁଭ୍ କରିବେ ଏଠାରେ ଲେଖା ହେବ। ଯଦି ରିଭର୍ଟେଡ଼ ଟୁ ଷ୍ଟୁଡେଣ୍ଟ ଲେଖା ହେଉଥିବ ଏଠାରେ, ଦେନ୍ ଆପଣଙ୍କ ରିମାର୍କସରେ ରିଜନ୍ଟା ବତେଇ ଦେବ କେଉଁ ରିଜନ୍ ପାଇଁ ରିଭର୍ଟ ହେଇଛି। ତ ଆପଣମାନେ ଯଦି ରିଜନ୍ଟା ଆପଣମାନେ ଜାଣିପାରିବେ ନାହିଁ, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ସ୍କ୍ରିନସଟ୍ ସେଣ୍ଡ କରିବେ, ମୁଁ କହିଦେବି କେଉଁ ରିଜନ୍ ପାଇଁ ରିଭର୍ଟ ହେଇଛି। ସ୍କଲାରସିପ୍ ରିଲେଟେଡ଼ ଡିସ୍କସନ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଦେନ୍ ଆପଣମାନେ ନହେଲେ ଆପଣମାନେ କଲେଜରେ ପଚାରି ପାରିବେ ସେମ୍ସରେ କେଉଁ ରିଜନ୍ ପାଇଁ ରିଭର୍ଟ ହେଇଛି। ଦେନ୍ ତାପରେ ଆପଣମାନଙ୍କ ମୋବାଇଲରେ ଠିକ୍ କରିକି ଆପଣମାନେ ସବମିଟ୍ କରିବେ ଆପ୍ଲିକେସନ୍କୁ। ବହୁତ ରିଜନ୍ ଥାଏ, ଯେମିତିକି ଆପଣଙ୍କର ଆଧାର ଲିଙ୍କ୍ ନଥିଲେ କିମ୍ବା ଆପଣଙ୍କର କାଷ୍ଟଟା ଆପଣ ଠିକ୍ସେ ଟାଇପିଂ କରିନଥିଲେ, SC caste student ST କରିଦେଇଥିଲେ, ଯେହେତୁ ପେମେଣ୍ଟ ଡିଫରେନ୍ସ ଆସେ SC ST କାଷ୍ଟର, ତା ସହିତ ଯେଉଁମାନେ ଆକାଉଣ୍ଟ ନମ୍ବର ଠିକ୍ସେ ଦେଇନଥିଲେ, ତ ବହୁତ ସାରା ରିଜନ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ କେବେ ଆସିବ। ତ ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଛ, ଜେନେରାଲି ଆପଣଙ୍କର ଜାନୁଆରୀ 31 ଲାଷ୍ଟ ଡେଟ୍ ଅଛି। ତ ଜାନୁଆରୀ 31 ଭିତରେ କାହାରି ମଧ୍ୟ ପେମେଣ୍ଟ ଆସିବ ନାହିଁ। ଆପଣଙ୍କ ଷ୍ଟାଟସ୍ଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ କ'ଣ ଶୋ କରୁଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଜାନୁଆରୀ 31 ସୁଦ୍ଧା ପେମେଣ୍ଟ ଆସିବ ନାହିଁ। ଜେନେରାଲି କେବେ ଆସେ ପେମେଣ୍ଟ? ଦେଖନ୍ତୁ, ଆପଣଙ୍କ ମାର୍ଚ୍ଚ ମାସରେ ଆସେ। ତ କେତେ ଷ୍ଟୁଡେଣ୍ଟଙ୍କର ଫେବୃଆରୀ ଲାଷ୍ଟରେ ଆସିଯାଏ, ଯେଉଁମାନଙ୍କର ରିନ୍ୟୁଆଲ୍ କରିଥାନ୍ତି।
ରିନ୍ୟୁଆଲ୍ ଷ୍ଟୁଡେଣ୍ଟଙ୍କର କିମ୍ବା ଫ୍ରେଶ୍ ଆପ୍ଲାଏ ଷ୍ଟୁଡେଣ୍ଟଙ୍କ ମାର୍ଚ୍ଚ ମାସରୁ ପେମେଣ୍ଟ ଆସିବା ଷ୍ଟାର୍ଟ ହେଇଯିବ। ତ ଇ ମେଧାବୃତ୍ତି ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଛ, କେବେ ପେମେଣ୍ଟ ଆସେ? ଆଉ ଦେଖନ୍ତୁ, ଇ ମେଧାବୃତ୍ତି ସ୍କଲାରସିପ୍ର ରିନ୍ୟୁଆଲ୍ ଯେଉଁମାନେ କରିଛ, ସେମାନେ ବହୁତ ଶୀଘ୍ର ପେମେଣ୍ଟ ପାଇବ। ତାଙ୍କର ପେମେଣ୍ଟ ବହୁତ ଜଲ୍ଦି ଆସିଯିବ ରିନ୍ୟୁଆଲ୍ ଯେଉଁମାନେ କରିଛନ୍ତି, କାହିଁକି ତାଙ୍କର ଅଲରେଡ଼ି ଡାଟା ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ, ସେମାନେ ଅଲରେଡ଼ି ଫାର୍ଷ୍ଟ ଇୟର୍ରେ ପାଇସାରିଛନ୍ତି। ସେଥିପାଇଁ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିଛ, ବ୍ୟାସକବି ଫକୀରମୋହନ ହେଉ କିମ୍ବା ଗୋପବନ୍ଧୁ ଶିକ୍ଷା ସହାୟତା ହେଉ, ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡରରେ ଯାହା ବି ଅଛି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ, ଆପଣଙ୍କ ପେମେଣ୍ଟରେ ଲେଟ୍ ହେବ। ଲ୍ୟାପଟପ୍ ଡିବିଟି ସ୍କିମ୍ର ପେମେଣ୍ଟଟା ବହୁତ ଜଲ୍ଦି ଆସେ, କାହିଁକି ତାଙ୍କ ପାଖରେ ଅଲରେଡ଼ି ଲିଷ୍ଟ ଥାଏ, ତ ସେମାନେ ପେମେଣ୍ଟ ଜଲ୍ଦି ଦେଇପାରନ୍ତି। ଇ ମେଧାବୃତ୍ତି ସ୍କଲାରସିପ୍ର ଲିଷ୍ଟ ନଥାଏ, ସେମାନେ ଫାଷ୍ଟ କେତେ ଷ୍ଟୁଡେଣ୍ଟ ଆପ୍ଲାଏ କରିଛନ୍ତି ଦେଖିବେ, ସେଥିରେ ଗୋଟେ କଟ୍ ଅଫ୍ ଯିବ, 10,000 ପିଲାଙ୍କୁ ଓନ୍ଲି ମିଳିବ, ସେଥିପାଇଁ ତାଙ୍କର ଗୋଟେ କଟ୍ ଅଫ୍ ଯିବ, ସେଥିପାଇଁ ସେଇଟା ଲେଟ୍ ହୁଏ। ଗତ ବର୍ଷ ଜୁନରେ ମିଳିଥିଲା ପେମେଣ୍ଟ, ତ ଆମେ ଆଶା କରିବା କି ଏ ବର୍ଷ ବହୁତ ଶୀଘ୍ର ମିଳିବ ପେମେଣ୍ଟ। ତ ଡେଟ୍ ଏକ୍ସଟେଣ୍ଡ ହେଇଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.